ମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲା ଗସ୍ତରେ ଆସିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଭଦ୍ରକ ଗସ୍ତରେ ଆସି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ସଞ୍ଜୀବ ମଲ୍ଲିକ, ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଜିଲ୍ଲାରେ ମହିଳା, ଶିଶୁ କଲ୍ୟାଣ ଓ ମିଶନ ଶକ୍ତି ବିଭାଗର ବିଭିନ୍ନ ପ୍ରକଳ୍ପ ଓ କାର୍ଯ୍ୟକ୍ରମ ଉପରେ ବିଶେଷ ଭାବେ ଆଲୋଚନା କରିଥିଲେ। ତେବେ ଉକ୍ତ ବିଭାଗର ସୁଦୃଢ଼ୀକରଣ କିଭଳି ଆଗକୁ ବଢ଼ିବ, ସେ ନେଇ ମାନନୀୟ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ଆଲୋଚନା କରିଥିଲେ।
ଓଥ୍ ଟେକିଂ ପରେ ଏଇଟା ହେଉଛି ତୃତୀୟ ଜିଲ୍ଲା ଯେଉଁଟା ମୁଁ ଗସ୍ତକୁ ଆସିଛି। ଭଦ୍ରକ ଜିଲ୍ଲା ଯେତିକି ଆମର WCD ଡିପାର୍ଟମେଣ୍ଟର ଏବଂ ମିଶନ ଶକ୍ତିର ଯେତିକି ବି ପଦାଧିକାରୀ ଥିଲେ, ଆମ ସହିତ କଲେକ୍ଟର ମହୋଦୟ ବି ଥିଲେ, PDDRD ବି ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଆମର ମାନ୍ୟବର ବିଧାୟକ ତିନି ଜଣ, ଚାନ୍ଦବାଲି, ଭଣ୍ଡାରୀ ପୋଖରୀ ଏବଂ ଭଦ୍ରକ। ଆମେ ସମସ୍ତେ ଆଜି ରିଭ୍ୟୁ ମିଟିଂ କଲେ ଯେ ଆମ ଡିପାର୍ଟମେଣ୍ଟ କେମିତି ଏଠି କାମ କରୁଛି, ଆକୁ କେମିତି ବହୁତ ଭଲ କରିବ। ଆପଣମାନେ ତ ଜାଣିଛନ୍ତି, ଆମର ଡିପାର୍ଟମେଣ୍ଟ ମହିଳା ଶିଶୁ ବିକାଶ ହେଉଛି ଆମର ଡିପାର୍ଟମେଣ୍ଟ। ଆମେ ମାଆମାନଙ୍କ ବିଷୟରେ ଡିସ୍କସନ୍ କଲେ, ଆମେ ଛୁଆମାନଙ୍କ ବିଷୟରେ ଡିସ୍କସନ୍ କଲେ, ସ୍ପେଶାଲି ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ଉପରେ ଆମେ ଫୋକସ୍ ଥିଲା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.